ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ କୌଣସି ଶିଶୁର ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି, ନିଜେ ଆବେଦନ କରିଥାନ୍ତୁ କିମ୍ବା କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଥାନ୍ତୁ ନା କାହିଁକି, ଆପଣମାନେ ସେଇ ବାର୍ଥ ସାର୍ଟିଫିକେଟ୍କୁ କିପରି ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ନୂଆ କରି ବାର୍ଥ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିବେ ଜାଣିନାହାନ୍ତି, ଏଥିପାଇଁକା ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ସେ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ କିପରି ନୂଆ ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି, କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଆଜି ଆପଣଙ୍କୁ ମୁଁ କହିବି, ଆପଣମାନେ କିପରି ଯଦି କୌଣସି ପ୍ରକାର ବାର୍ଥ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ଅନଲାଇନରେ ଆବେଦନ କରିଥାନ୍ତୁ କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଥାନ୍ତୁ, ସେ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ କିପରି ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ବାର୍ଥ ଆଣ୍ଡ ଡେଥ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଇ ଦେଉଛି। ଏଠି ଆପଣମାନେ ବାର୍ଥ କିମ୍ବା ଡେଥ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ବାର୍ଥ ସାର୍ଟିଫିକେଟ୍ର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, birthdeath.odisha.gov.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ, "Check application status and download certificate"। ଯେଉଁ ଅପସନ୍ ଶୋ କରିଯିବ ତଳେ ଆପଣଙ୍କୁ ଏଠି ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଏଠି ମୁଁ "Check application status and download certificate" ଏଠି କ୍ଲିକ୍ କରିନେବେ। ଏହାପରେ ଯେହେତୁ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ବାସ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ପେଜ୍ଟି କିଛି ସମୟ ଲୋଡ଼ିଂ ନେଇ ଆପଣଙ୍କ ସାମ୍ନାରେ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ବେସିକ୍ ଡିଟେଲ୍ସ ଦେଇ ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ଟିକୁ ଯେତେବେଳେ ଆପ୍ଲାଏ କରିଥିବେ, ଯେଉଁ ବେସିକ୍ ଡିଟେଲ୍ସ ଦେଇଥିବେ, ସେସବୁକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଶିଶୁଟି ଯେଉଁ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିବ, ସେ ହସ୍ପିଟାଲଟି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ରେଜିଷ୍ଟର ୟୁନିଟ୍ ଜାଗାରେ ସେ ହସ୍ପିଟାଲଟି କେଉଁ ୟୁନିଟ୍ ଅଣ୍ଡରରେ ଯାଉଛି, ଏଠି ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। କିମ୍ବା ଆବେଦନ କରିବା ସମୟରେ ଯେଉଁ ୟୁନିଟ୍କୁ ସିଲେକ୍ଟ କରିଥିଲେ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରେସିପ୍ଟ ମିଳିଥିବ, ସେଠି ମଧ୍ୟ ଆପଣଙ୍କୁ ସଭା ଉପରେ ଆପଣଙ୍କୁ ସେ ୟୁନିଟ୍ଟି ମଧ୍ୟ ଲେଖା ଶୋ କରିବ। ଏଠି ଆପଣମାନେ ଚେକ୍ କରିପାରିବେ ଏବଂ ଏହି ହିସାବରେ ଆପଣମାନେ ଷ୍ଟାଟସ୍ ଜାଗାରେ ବା ଚେକ୍ ଷ୍ଟାଟସ୍ ଅପସନ୍ରେ ଆପଣମାନେ ଏଠି ବେସିକ୍ ଡିଟେଲ୍ସରେ ସର୍ଚ୍ଚ କରି ପକାଇ ପାରିବେ। ଠିକ୍ ଅଛି। ଏହାପରେ ଶିଶୁଟିର ଯେଉଁ ଜନ୍ମ ତାରିଖଟି, ଏଠି ଆପଣଙ୍କୁ କ୍ୟାଲେଣ୍ଡର ମଧ୍ୟରୁ ମସିହା, ମାସ ଏବଂ ତାରିଖଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇ ଆପଣମାନେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଯେହେତୁ ମୋ ପାଖରେ ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ରେସିପ୍ଟ ଅଛି, ଏଠି ମୁଁ ଆପ୍ଲିକେସନ୍ ନମ୍ବରଟିକୁ ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନଥିବ, ଏଠି ଆପଣମାନେ ମୋବାଇଲ ନମ୍ବର ଦେଇ ମଧ୍ୟ ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସବା ତଳେ ଏକ ଅପସନ୍ ଶୋ କରିଯିବ, ସର୍ଚ୍ଚ। ଆପଣମାନେ ଏହି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ ରେଜିଷ୍ଟ୍ରେସନ୍ ନମ୍ବର, ରିକ୍ୱେଷ୍ଟ ନମ୍ବର। ଏଠି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଶୋ କରିବ। ଷ୍ଟାଟସ୍ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଶୋ କରିଯିବ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟି ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର କିଛି ଏହିପରି ଶୋ କରୁଛି। ବେଳେବେଳେ ଏଇଠି ଆପଣଙ୍କୁ ପେମେଣ୍ଟ ମାଗିବ। ଯଦି ଆପଣମାନେ ପେମେଣ୍ଟ କରିନଥିବେ, ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେକୌଣସି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ମାଧ୍ୟମରେ ଆପଣମାନେ ଏଠି ପେମେଣ୍ଟ କରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର ମାନେ ପ୍ରୋସେସିଂରେ ଅଛି। ତେଣୁକରି ମୁଁ ଆଉ ଏକ ସାର୍ଟିଫିକେଟ୍ ବା ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟା ଆଉ ଏକ ଆପ୍ଲିକେସନର ଷ୍ଟାଟସ୍ ଦେଖାଉଛି ମୁଁ ଆପଣଙ୍କୁ ଏଠି। ଷ୍ଟାଟସ୍ଟି ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଇସ୍ୟୁଡ୍ ଲେଖା ଅଛି ବା ସାର୍ଟିଫିକେଟ୍ ଜେନେରେଟ୍ ବି ଆସିଯାଇଛି। ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁକା ଗୋଟେ ଅପସନ୍ ଶୋ କରିଯିବ, ଆକ୍ସନ୍। ଏଠି କ୍ଲିକ୍ କରିନିଅନ୍ତୁ। ଥ୍ରୀ ଡଟ୍ ଯେଉଁ ଅପସନ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଏ ଯେଉଁ ଆକ୍ସନ୍ ଅପସନ୍ ଅଛି, ଏଇ ଆକ୍ସନ୍ ଅପସନ୍ ପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ ଶୋ କରିବ, ଏଠି କ୍ଲିକ୍ କରିନିଅନ୍ତୁ। ଏହାପରେ ସାର୍ଟିଫିକେଟ୍ ଆବେଦନ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଟାଇପ୍ କରି ସେଣ୍ଡ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେଉଁ OTPଟି ଆସିବ ମୋବାଇଲ ନମ୍ବରକୁ, ସେ OTPଟିକୁ ଟାଇପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି OTPଟି ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ସାର୍ଟିଫିକେଟ୍ ଡାଉନଲୋଡ଼ ଏଇଠି ଶୋ କରିଗଲା। ଦେଖନ୍ତୁ, କିଛି ଏହିପରି ଆପଣଙ୍କୁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇ ଶୋ କରିଯିବ। ଏହିପରି ଭାବରେ ଆପଣମାନେ ଅତି ସହଜରେ ବାର୍ଥ ସାର୍ଟିଫିକେଟ୍ଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଆପଣମାନେ ନିଜେ ଆବେଦନ କରିଥାନ୍ତୁ କିମ୍ବା କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଥାନ୍ତୁ ନା କାହିଁକି, ଏହିପରି ପ୍ରୋସେସରେ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିପରି ବାର୍ଥ ସାର୍ଟିଫିକେଟ୍ ଆବେଦନ କରିପାରିବେ, ଏଥିପାଇଁ ଆଜି ମୁଁ କମ୍ପ୍ଲିଟ୍ ପ୍ରୋସେସରେ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏହାଛଡ଼ା ଯଦି କୌଣସି ପ୍ରକାର ଡାଉଟ୍ ଅଛି ବା କୋଶ୍ଚିନ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।